ଏ ଭଉଣୀର ଭିଡ଼ିଓ ଟିକେ ଦେଖନ୍ତୁ, ଆଗେ ତା କଥାଟା ଶୁଣି ସାରନ୍ତୁ, ତାପରେ ମୁଁ ମୋ କଥା କହୁଛି।
ମୋତେ ପ୍ରଥମେ ପପୁ ପ୍ରଧାନ ନାଁ କହିକି ମୋତେ ତାଙ୍କ ଫସେଇଥିଲେ। ତାପରେ ମୁଁ ଅଳ୍ପ କିଛି ଦିନ ପରେ ମୋ ସାଙ୍ଗମାନଙ୍କଠୁ ଶୁଣିଲି ଯେ ସେ ଜଣେ ମୁସଲମାନ। ସେ ଯେତେବେଳେ ଜାଣିଲି ମୁସଲମାନ, ସେତେବେଳେ ମୁଁ ଆଭଏଡ଼ କରିବା ଷ୍ଟାର୍ଟ କରିଲି। କିନ୍ତୁ ସିଏ ମୋର ଟ୍ୟୁସନ୍ କଲେଜ ଯିବା ବାଟରେ ମୋତେ ବାରମ୍ବାର ମୋତେ ହଇରାଣ କରିବା, ମୋ ଭାଇକି ହାଣିଦେବି ଆଉ ତୋତେ ହତ୍ୟା କରିବି, ଜବରଦସ୍ତି ମୋତେ ନେଇକି ମୋ
ଯେଉଁମାନେ ଆଜିକାଲି ସବୁ କେରଳ ଷ୍ଟୋରି ବିପକ୍ଷରେ ଯାଉନ, ହିନ୍ଦୁ ହେଇକି ତୁମକୁ ଟିକେ ଲଜ୍ଜା ଲାଗୁନି? ଆରେ, ସେ ଫିଲ୍ମରେ କିଛି ଥାଉ କି ନଥାଉ, ସତ୍ୟତା ଥାଉ ଅଥବା ନଥାଉ, କିନ୍ତୁ ସେଥିରେ କିଛି ଖରାପ ବି ନାହିଁ ନା। ସେଥିରେ ସାବଧାନ କରାଯାଇଛି ସବୁ ଝିଅମାନଙ୍କୁ, କାରଣ ଝିଅମାନଙ୍କ ସହିତ ଆଜିକାଲି ବହୁତ ଧୋକାଧଡ଼ି ହେଉଛି। ଯଦି ସେଥିରେ ସତର୍କତା କରାଯାଇଛି, ସେ ମିଛ ଆଖଡ଼ା କରାହେଉ କି ଯାହା ବି ହେଉ, ସତ ହଉ, କିଛି ତ ଖରାପ ନାହିଁ। ସେଥିରେ ସତର୍କ କେବଳ କରାଯାଇଛି ଗୋଟେ ନାରୀ ସମାଜକୁ, ମାନେ ଯୁବପିଢ଼ିମାନଙ୍କୁ ସୁରକ୍ଷିତ ରଖିବା ପାଇଁ। ତୁମର ସେଥିରେ ଫାଟୁଛି କ'ଣ ପାଇଁ? ତମେ ଯେକୌଣସି ଦଳରେ ବି ହୁଅ, ସେ କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି ହଉ, ଯିଏ ବି XYZ, ସେ ଆମ୍ ଆଦମୀ ପାର୍ଟି ହଉ, ଯିଏ ବି ହଉ, ତାକୁ ବିରୋଧ କରିବାର ଅର୍ଥ କ'ଣ? ଆଗେ ତମେ ସନାତନୀ ହେଇକି ଯଦି ମାନେ ସବୁବେଳେ ସନାତନ ବିରୁଦ୍ଧରେ ତ କହୁଛ ଦଳ ଦଳ ହେଇକି, ତା ଅପେକ୍ଷା ତା ପରିବର୍ତ୍ତେ ତମେ ଫିଲ୍ମ ପଛରେ କାହିଁ ପଡ଼ିଛ? ସେ ଫିଲ୍ମରେ କ'ଣ ଏମିତି ଖରାପ ଅଛି? ଥରେ ଯାଇକି ଦେଖ, ତାପରେ ଭାଷଣ ଦିଅ। ପଠାଣ ଫିଲ୍ମରେ କ'ଣ ବାଳ ଅଛି? ସେଥିରେ ତ କାହିଁ କିଛି କେହି କହୁନଥିଲ। ପଠାଣ ଫିଲ୍ମରେ କ'ଣ ଦେଖିଛ ଯାଇକି? ସେଥିରେ ମାନେ ଆଇଏସ୍ଆଇର ଜଣେ ମାନେ ଲିଡର, ସିଏ ଆସିକି ଆମ ହିନ୍ଦୁସ୍ତାନର ଜଣେ ସୈନିକକୁ ସେଭ୍ କରୁଛି। ସେ ଏମିତି କାଢ଼ୁଆ ଶଳା, ଯିଏ ଆତଙ୍କବାଦୀ ସିଏ ଆମ ଭାରତର ଯବାନଙ୍କୁ ସେଭ୍ କରିବ, ସିଏ ଭାରତର ରକ୍ଷା କରିବ, ଆଉ ଭାରତର ଯବାନ ସିଏ ହେଉଛି ଭାରତ ବିରୋଧୀ ହେବ। ସେଥିରେ ସେଇଟା ଦର୍ଶେଇଛି, ତୁମକୁ ବହୁତ ପ୍ରଶଂସା ହେଉଛି, ସେଇଟା ବହୁତ ଭଲ ଲାଗୁଛି। ଆଉ ଇଏମାନେ ସତର୍କ କରାଉଛନ୍ତି ଯେଉଁମାନେ ମାନେ ସବୁ ଆଜିକାଲି ଲଭ୍ ଜିହାଦର ଶିକାର ହେଉଛନ୍ତି, ତାଙ୍କୁ ସପୋର୍ଟ କରିବା ପାଇଁ, ତାଙ୍କୁ ଗୋଟେ ପ୍ରେରଣା ଦେବା ପାଇଁ କି ତୁମେ ସେସବୁ ଲାଇନ୍ରେ ଯାଅନା, ମିଛ ଲଭ୍ ଚକ୍କରରେ ପଡ଼ନା। କ'ଣ ଏମିତି ଖରାପ ହେଇଯାଇଛି? ତୁମେ ଯେଉଁ ଶଳା ଭାଷଣ ଦେଖାଉଛ ସବୁ ଆସିକି ସୋସିଆଲ ମିଡ଼ିଆରେ ଭାଷଣ ଦେଉଛ ନା, କେରଳ ଷ୍ଟୋରି ଦେଖ ନା, ଏରା ସବୁ ପ୍ରୋପାଗାଣ୍ଡା। ଆଉ ତମେ ଶଳା ଯେଉଁରା କରୁଛ ସବୁ ଭଲ ଗେଣ୍ଡା, ଅଡ଼ୁଆ ଦଳ ଶଳା, ଥୁ।